60,000 ଟଙ୍କା ଟିଭିରୁ ବଢ଼ିଆ 5000 ପ୍ରୋଜେକ୍ଟର, ଅଳ୍ପ ଟଙ୍କା ଖର୍ଚ୍ଚରେ ଲାଭ ପ୍ରବଳ। ପୂଜା ବଜାରରେ ଏବେ ଚାଲିଛି ବଢ଼ିଆ ଅଫର। ଯେଉଁ ସାମଗ୍ରୀ କିଣିଲେ ବଢ଼ିଆ ଅଫର ଦେଉଛି କମ୍ପାନୀ। ସେଇଥିଲାଗି ଅନଲାଇନରେ ଏବେ ପ୍ରବଳ ମାତ୍ରାରେ ଅର୍ଡର ହେଉଛି। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଆଦି କେତେ କ'ଣ ସାମଗ୍ରୀ ଲୋକମାନେ କିଣୁଛନ୍ତି। ହେଲେ 60,000 ଟଙ୍କା ଟିଭି କିଣିବା ଅପେକ୍ଷା 5000 ଟଙ୍କିଆ ପ୍ରୋଜେକ୍ଟର କିଣିବା ଭଲ ବୋଲି କୁହାଯାଉଛି। କାରଣ ସହରରେ ଅନେକ ଲୋକ ଘର ଭଡ଼ାରେ କରି ରୁହନ୍ତି। ତେଣୁ ଭଡ଼ା ଘରେ ବଡ଼ ଟିଭି ଲଗାଇବା ସମ୍ଭବ ନୁହେଁ। କିନ୍ତୁ କମ୍ ଟଙ୍କାରେ ପ୍ରୋଜେକ୍ଟର ଲଗାଇଦେଲେ କେବଳ ଲାଭ ଆଉ ଲାଭ ବୋଲି କୁହାଯାଉଛି। ଖାସ୍ କରି ଆମାଜନର ପୂଜା ଅଫରରେ ଏହାର ଦାମ ବହୁତ କମ୍ ହୋଇଥିବାରୁ ଏବେ ଚର୍ଚ୍ଚା ଜୋର। ଟିଭି ବଦଳରେ ପ୍ରୋଜେକ୍ଟର ଲଗାନ୍ତୁ, ଘର ସିଫ୍ଟିଂରୁ ମୁକ୍ତି ପାଆନ୍ତୁ। ଘରେ ଟିଭି ଲଗାଇଲେ ଆଜିକାଲି ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି, ଖାସ୍ କରି ଯେଉଁମାନେ ଭଡ଼ାରେ ରହୁଛନ୍ତି।